ଅଧାରେ ଅଟକିଛି କ୍ୱାର୍ଟର୍ସ ଭଙ୍ଗା ଅଭିଯାନ। ଏବେ ବି ଅନେକ ବିଧାୟକ ଓ ମନ୍ତ୍ରୀ କ୍ୱାର୍ଟର ଛାଡ଼ି ନାହାନ୍ତି। ଏମାନଙ୍କ ଭିତରେ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ। କେବଳ ତିନି ଚାରିଟି କ୍ୱାର୍ଟର ଭଙ୍ଗାରେ ସୀମିତ ରହିଛି। କେବେ ଘର ଭଙ୍ଗା ହେବ, କେବେ ବହୁତଳ ବିଧାୟକ କ୍ୱାର୍ଟର ନିର୍ମାଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ମନ୍ତ୍ରୀ ସୁଶାନ୍ତ ସିଂ, ଉପବାଚସ୍ପତି ରଜନୀକାନ୍ତ ସିଂ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଧାୟକ କଲୋନୀରେ ଥିବା ଏମାନଙ୍କ କ୍ୱାର୍ଟର ଏବେ ସୁଦ୍ଧା ଖାଲି କରିନାହାନ୍ତି। କେବଳ ଏମାନେ ନୁହନ୍ତି, ଆହୁରି 4ରୁ 5 ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଏକାଧିକ କ୍ୱାର୍ଟର ପାଇଛନ୍ତି, ହେଲେ ଭଙ୍ଗା ହେବା ସ୍ଥାନରୁ ପାଇଥିବା କ୍ୱାର୍ଟର ଛାଡ଼ି ନାହାନ୍ତି। ଡିସେମ୍ବର 11 କ୍ୱାର୍ଟର ଭଙ୍ଗା ଅଭିଯାନ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମାତ୍ର ତିନୋଟି କ୍ୱାର୍ଟର ଭଙ୍ଗାରେ ସୀମିତ ରହିଛି। ଅନ୍ୟ ଘର ନ ଭାଙ୍ଗିବା ପଛରେ କାରଣ ହେଉଛି ଏବେ ବି ଅନେକ ବିଧାୟକ, ପୂର୍ବତନ ବିଧାୟକ ଓ ମନ୍ତ୍ରୀମାନେ ଘର ଛାଡ଼ି ନାହାନ୍ତି, ଯେଉଁଥିପାଇଁ ଅଟକିଛି ଭଙ୍ଗା ଅଭିଯାନ।
ହଁ, ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଛାଡ଼ି ସାରିଲେଣି। They have to leave it. ତାଙ୍କୁ ତ 3 ମାସ ଟାଇମ୍ ଦିଆଯାଇଥିଲା, 3 ମାସ 6 ମାସ ହେଲାଣି। ଯାହା ଆମକୁ କହୁଛନ୍ତି, they are seeking for alternative arrangement, they will go away.
10 ମହଲା ଆପାର୍ଟମେଣ୍ଟ ତିଆରି ହେବ। ନୂଆ ଆପାର୍ଟମେଣ୍ଟର ପ୍ରତ୍ୟେକ ବିଧାୟକଙ୍କୁ ସାତଟି ଲେଖାଏଁ ରୁମ୍ ଥିବା ଘର ମିଳିବ। ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଜିମ୍, ସୁଇମିଂ ପୁଲ୍ ଆଦି ରହିବ। ଗ୍ରାଉଣ୍ଡ ଫ୍ଲୋରରେ ଡ୍ରାଇଭରମାନଙ୍କ ରହିବା ପାଇଁ ବିଶ୍ରାମ କକ୍ଷ ତିଆରି ହେବ। ଏହି ଆପାର୍ଟମେଣ୍ଟରେ ସମୁଦାୟ 150ଟି ଘର ନିର୍ମାଣ ହେବ। ଏଥିରୁ 105ଟି ବିଧାୟକଙ୍କ ରହଣି ପାଇଁ ଯୋଗାଇ ଦିଆଯିବ। 21 ମାସ ଭିତରେ ପ୍ରୋଜେକ୍ଟ ଶେଷ କରିବାକୁ ଲକ୍ଷ୍ୟ ରହିଥିଲା, ହେଲେ ସବୁ କାମ ଅଧାରେ ଅଟକିଛି।
ହଁ, କ୍ୱାର୍ଟର ମୁଁ ପାଇଲିଣି ବାହାରେ।
ଏଠି ଯେଉଁ କ୍ୱାର୍ଟରଟା ଥିଲା ସାର୍, ଛାଡ଼ିଦେଲେଣି ସାର୍ ଆପଣ?
ଛାଡ଼ିନି, ବାହାର କ୍ୱାର୍ଟର ପାଇଲେ ଛାଡ଼ିଦେବୁ। ଆଉ ପାଇଯାଇଛି, କାମ ଚାଲିଛି, ଛାଡ଼ିଦେବୁ ଆଉ।
କେବଳ କ୍ୱାର୍ଟର ଛାଡ଼ିବା କଥା ନୁହେଁ, ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଉପରେ ପଡ଼ି ରହିଛି ହଜାର ହଜାର ଟଙ୍କାର ବକେୟା ଭଡ଼ା।
ଏବେକାର ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ପ୍ରଥମେ 3 ମାସ ସମୟ ଦିଆଯାଇଥିଲା, କିନ୍ତୁ ତଥାପି ପୂର୍ବତନ ବିଧାୟକ ଆଉ ଏବେର ବିଧାୟକ କ୍ୱାର୍ଟର ଛାଡ଼ିଲେ ନାହିଁ। ଆଉ ସେଥିପାଇଁ ବାଚସ୍ପତି ଆଉ 3 ମାସ ସମୟ ଦେଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବି କ୍ୱାର୍ଟର ଛାଡ଼ୁନାହାନ୍ତି ଅନେକ ମନ୍ତ୍ରୀ, ଅନେକ ପୂର୍ବତନ ବିଧାୟକ। ଯେଉଁଥିପାଇଁ ଏ ଯେଉଁ 10 ମହଲା ବିଶିଷ୍ଟ ଏମ୍ଏଲ୍ଏ କ୍ୱାର୍ଟର ହେବା ପାଇଁ ଯେଉଁ ସ୍ଥିର ହେଇଛି, ତା ଅଧା ପନ୍ତରିଆ ହେଇକି ପଡ଼ିକି ରହିଛି। ମାତ୍ର ଭଙ୍ଗା କାର୍ଯ୍ୟ ତିନୋଟି କ୍ୱାର୍ଟରରେ ସୀମିତ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।